ଲୋକମାନେ ପୂଜା କରିବା ପାଇଁ ମନ୍ଦିରରେ ପହଞ୍ଚିଥିଲେ। ଏହି ସମୟରେ ଏକ ଭୂସ୍ଖଳନ ଘଟିଥିଲା ଏବଂ ଲୋକମାନେ ଧ୍ୱଂସାବଶେଷ ତଳେ ପୋତି ହୋଇଯାଇଥିଲେ। ସବୁଠାରୁ ବଡ଼ କଥା ହେଉଛି, ଏଠାରେ ଲଗାତାର ଭୂସ୍ଖଳନ ଘଟୁଛି ଏବଂ ଏହି କାରଣରୁ ରିଲିଫ ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇନାହିଁ। ହିମାଚଳ ପ୍ରଦେଶର ସିମଲା ସହରରେ ଏକ ବଡ଼ ଧରଣର ଭୂସ୍ଖଳନ ଘଟିଛି। ଏଠାରେ ଶିବ ବୈରୀ ମନ୍ଦିରରେ ଭୂସ୍ଖଳନ ଘଟିଛି। ପ୍ରାରମ୍ଭିକ ସୂଚନା ଅନୁଯାୟୀ କୁହାଯାଉଛି ଯେ 32 କି 30 ଲୋକ ଧ୍ୱଂସାବଶେଷ ତଳେ ପୋତି ହୋଇଯାଇଛନ୍ତି। ତେବେ ସିମଲାର ଗ୍ରୀଷ୍ମ ହିଲ୍ ନିକଟରେ ଏହି ଘଟଣା ଘଟିଥିବାର ସାମ୍ନାକୁ ଆସିଛି ଏବଂ ଏହି ଘଟଣାଟି ପ୍ରାୟ ସକାଳ 7ଟା ବେଳୁ ସାମ୍ନାକୁ ଆସିଛି। ତେବେ ଲୋକମାନେ ପୂଜା କରିବା ପାଇଁ ମନ୍ଦିରରେ ଯେତେବେଳେ ପହଞ୍ଚିଥିଲେ, ସେହି ସମୟରେ ଭୂସ୍ଖଳନ ଘଟିଥିଲା ଏବଂ ଲୋକମାନେ ଧ୍ୱଂସାବଶେଷ ତଳେ ପୋତି ହୋଇଯାଇଥିଲେ ଏବଂ ଏଠାରେ ଲଗାତାର ଭୂସ୍ଖଳନ ଘଟୁଥିବାରୁ ଲୋକମାନେ ଚିନ୍ତାରେ ଅଛନ୍ତି। ଅନ୍ୟପଟେ ସୋଲାନ ଜିଲ୍ଲାରେ ବାଦଲ ଫଟା ବର୍ଷା ଯୋଗୁଁ 7 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ମାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ହେଉଛି ଏବଂ ପାଣ୍ଡୋହ ନିକଟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଉଚ୍ଚରେ ଅନେକ ଯାନବାହନ ନଷ୍ଟ ହୋଇଯାଇଛି। ସେହିଭଳି କାଲକା ସିମଲା ରାଜପଥ ବନ୍ଦ ରହିଛି। ମାଣ୍ଡିର ମଜୁଆଡ଼ରେ ଫ୍ଲାସ୍ ବନ୍ୟାରେ 2ରୁ 3 ଜଣ ନିଖୋଜ ଅଛନ୍ତି। Bureau report, Odisha Bhaskar.